ଯେ ଏଇ ଯେଉଁ ଘଟଣା ଘଟିଛି, ଏଇଟା ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏଇଟା ଗୋଟେ ଘଟଣା, ଯେଉଁଥିରେ ମୋର ଯେଉଁ ବିରୋଧୀ ଗୋଷ୍ଠୀ, ଯେଉଁମାନେ ମୋତେ ମୋର ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ ମିଥ୍ୟା ଆରୋପ ପରେ ଗୋଟେ ପରେ ଗୋଟେ କରିଚାଲିଛନ୍ତି, ଆପଣ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ମୁଁ ସେ କଥା କହିବାକୁ ଚାହୁଁଛି, ଆପଣମାନେ ବି ସେ ଖବର ପ୍ରସାରଣ କରିଥିଲେ ଯେ ଅର୍ଚ୍ଚନା ନାଗ ସହିତ ମୋର ସମ୍ପର୍କ ଅଛି, ଯାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଏବଂ ସେ କଥାରେ ନା ତ ଆଜି ମୋ ନାଁ କେଉଁଠି ଆସିଛି, ନା ଆପଣମାନେ ତାର ସ୍ପଷ୍ଟୀକରଣ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ସବସିଡି ଯେଉଁ ଘୋଟାଲା ବାବଦରେ ସେ ଆସୁଛି, ସେ ବାବଦରେ କୋର୍ଟରେ ବିଚାରାଧୀନ ଅଛି। ଯେଉଁ କଥା ମୁଁ ବାରମ୍ବାର କହିଛି, ସେଟା ହେଉଛି ମୋର ପାର୍ଟନରସିପ୍ ଫାର୍ମ। ସେ ଫାର୍ମରେ ମୁଁ ଏକା ଦୋଷୀ ନୁହଁ ଏବଂ ଯାହା ବିଚାରାଧୀନ ଅଛି, ଯଦି କାଲି କୌଣସି ଦୋଷ ସାବ୍ୟସ୍ତ ହୁଏ, ମୁଁ ତା ଦ୍ୱାରା ନିଶ୍ଚିତ ଭାବରେ ଦଣ୍ଡ ସହିବାକୁ ମୁଣ୍ଡପତି ନେବି। କିନ୍ତୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସ୍ପଷ୍ଟୀକରଣ ଦେଉଛି ଯେ ମୁଁ ସେ ଦୁର୍ନୀତିରେ ଅଭିଯୁକ୍ତ ନୁହେଁ କି ମୁଁ ଦୁର୍ନୀତିରେ ଲିପ୍ତ ନାହିଁ। ଏବଂ ତୃତୀୟ କଥା ହେଲା, ଆଜି ଯେଉଁ କଥା ଆସୁଛି, ମୁଁ ଯେଉଁ ଲୋକ ଲଗେଇ, ଯେଉଁ ଦୁର୍ବୃତ୍ତ ଲଗେଇକି ଆକ୍ରମଣ କରିବା, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ମୁଁ କୌଣସି ଦିନ ହିଂସାକୁ ବିଶ୍ୱାସ କରେ ନାହିଁ, ହିଂସାଠୁ ବହୁ ଦୂରରେ ମୁଁ ଶାନ୍ତିପ୍ରିୟ ଲୋକ ଆଜ୍ଞା। ମୋର ଯେଉଁ ବର୍ତ୍ତମାନ ଦିନରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗ୍ରହଣୀୟତା ଅଛି, ଯେଉଁ ଆଦୃତ ହୋଇକି ମୁଁ ଚାଲିଛି, ମୋର ଯେଉଁ ପପୁଲାରିଟି ଅଛି, ମୋ ପପୁଲାରିଟିକୁ ହତ୍ୟା କରିବା ପାଇଁ, ମୋର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ମୁଁ ଜାଣେ ନାହିଁ ଏହା ଆକ୍ରମଣ କି ମାନେ ଯୋଜନାବଦ୍ଧ ଭାବରେ ଗୋଟେ ଯୋଜନା କରିକି ଯେ କେଉଁଠି ଆକ୍ସିଡେଣ୍ଟ ହେଇଥିବ, କ'ଣ ହେଇଥିବ, ମୁଁ ଜାଣେନି। ତେଣୁ ଯେକୌଣସି କଥାରୁ ହଉ, ଯେଉଁ କଥା ମୋ ନାଁରେ ଅଭିଯୋଗ ଅଣାଯାଉଛି, ସେ କେବଳ ବାଲେଶ୍ୱରବାସୀଙ୍କୁ, ରେମୁଣାବାସୀଙ୍କୁ ଭ୍ରମିତ କରିବା ପାଇଁ। ତେଣୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ରେମୁଣାର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ମୁଁ ଜଣେ ବହୁ ଗରିବ ପରିବାରରୁ ଆସି ଆଜି ଏଇ ଜାଗାରେ ପହଞ୍ଚି ଲୋକମାନଙ୍କର ଆଶୀର୍ବାଦରୁ ଏବଂ ମୋ ପିତାମାତାଙ୍କର ଆଶୀର୍ବାଦରୁ। ତେଣୁ ମୁଁ ନିବେଦନ କରୁଛି, ଆପଣମାନେ ଏ କଥାକୁ ଗ୍ରହଣ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ। ମୁଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ରେମୁଣାବାସୀ ଯେ ମୁଁ କିଭଳି ଭାବରେ ଆପଣମାନଙ୍କ ପାଖରେ ନିଜକୁ ସମର୍ପଣ କରିଛି ସେବା ଦେବା ପାଇଁ। ତେଣୁ ସେ ସେବା ଦେଇ ଚାଲିଛି, ଏ କଥାକୁ ମୁଁ ସେଥିପାଇଁ ଖଣ୍ଡନ କରୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି, ଯାହା ତାର ବିଧିବଦ୍ଧ ତଦନ୍ତ ହେବା ଉଚିତ। ଯଦି କିଏ ଘଟଣାରେ ସମ୍ପୃକ୍ତ ଅଛି, ସିଏ ଦଣ୍ଡିତ ହେବା ଦରକାର। ମୋ ପାଖରେ କୌଣସି ଏଫଆଇଆର କପି ଆସିନାହିଁ ଏବଂ ମୋ ନାଁର ଯଦି କିଛି ଅଭିଯୋଗ ଆସିଛି, ପୋଲିସ ତା କାମ କରିବେ। ତେଣୁ ଯାହା ଇନକ୍ୱାରି ପରିସରଭୁକ୍ତ, ପୋଲିସ ତା କାମ କରିବେ, ସେଥିରେ କୌଣସି ମୋର ପ୍ରତିବାଦ କରିବାର ନାହିଁ। ଆପଣ ଜାଣିଥିବେ, ଏସବୁ ଘଟଣା ପଛରେ ବାଲେଶ୍ୱରର ରାଜନୀତିକୁ ଯିଏ କଣ୍ଟ୍ରୋଲ କରିବା ପାଇଁ ଯାହାଙ୍କର ପୁରା ଲାଳସା, ଯିଏ ବ୍ୟକ୍ତି ଇସ୍ପାତ ଅଲୱେଜ ଭଳିଆ ସଂସ୍ଥାକୁ ଲୁଟି ଦେଇଛନ୍ତି, ଯିଏ ଆଜି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବୋଲି ନିଜକୁ ଡିଣ୍ଡିମ ପେଟି ବୁଲୁଛନ୍ତି, ଯିଏ ନିଜକୁ ଜଣେ ସମାଜସେବୀ ବୋଲି କହୁଛନ୍ତି, ଯାହାଙ୍କର ପ୍ରଚ୍ଛଦ ପଟରେ ଏଇ ଯୁବକମାନେ ଅଛନ୍ତି, ଯାହାକୁ ପୃଷ୍ଠପୋଷକତା ଦେଇ ସିଏ ତାଙ୍କର ସିଣ୍ଡିକେଟ୍ ଚଲେଇଛନ୍ତି, ଯିଏ ଚିଟଫଣ୍ଡରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ମୋତେ ବିଭିନ୍ନ ସମୟରେ ଇଙ୍ଗିତ ଆସିଛି ଏବଂ ଧମକ ମଧ୍ୟ ଆସିଛି। ଇଏ ଘଟଣା ପରେ ସିଏ ଯଦି ମୋର ରାଜନୈତିକ କ୍ୟାରିୟର ସାରି ନ ପାରିବେ, ତାପରେ ବି ମୋତେ ଜୀବନରୁ ହତ୍ୟା କରିବେ ବୋଲି ମଧ୍ୟ ତାଙ୍କର ଯୋଜନା ଅଛି। ତେଣୁ ସେ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଜଣେ ଚିଟଫଣ୍ଡ ଅଭିଯୁକ୍ତ, ଜଣେ ଯଦି ଖଣି ମାଫିଆ, ଜଣେ ଯଦି ବାଲେଶ୍ୱର କଲେଜ ଭଳିଆ ସଂସ୍ଥାକୁ ଲୁଟି ଦେଇ ଗରିବମାନଙ୍କୁ ଲୋକଙ୍କୁ ମୁହଁରୁ ଦାନା ଛଡ଼େଇ ନେଇଥିଲେ, ସିଏ ଯଦି ପ୍ରୟାସ କରୁଥିବେ, ମୁଁ ତାଙ୍କ ଆଗରେ ମୁଣ୍ଡ ନଇବି ନାହିଁ। ମୋତେ ଯଦି ସେ ହତ୍ୟା କରିବେ ବି, ମୁଁ ପ୍ରସ୍ତୁତ ଅଛି ମୃତ୍ୟୁବରଣ କରିବାକୁ, କିନ୍ତୁ ମୁଁ ମୁଣ୍ଡ ନଇବି ନାହିଁ। ସେ ନାଁଟି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତେଣୁ ଆପଣମାନେ ତାକୁ ଇନକ୍ୱାରି କରନ୍ତୁ। ଆପଣ ଜାଣିଥିବେ, ଆଜି ଦିନରେ ବାଲେଶ୍ୱରର ସତ୍ସଙ୍ଗ ବିହାର ପାଖରେ ଜଣେ ବାଲେଶ୍ୱରର ପ୍ରତିଷ୍ଠିତ ଲୋକ ବାଲେଶ୍ୱରର ରାଜନୀତିକୁ କଣ୍ଟ୍ରୋଲ ବିଗତ ଦିନରେ କରୁଥିଲେ, ଆଜି ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ନିଜ ନାଁରେ ଯେଉଁ ଜମି ଅଛି, ସେ ଜମି ଉପରେ ବାଉଁଶ ବିକ୍ରି ହେଉଛି, ସେଠି ଲେଖା ହେଇଛି ଏଠି ବାଉଁଶ ବିକ୍ରି ହୁଏ, କିନ୍ତୁ ରାତି 12ଟା ପରେ ସେଠି ବାଲି ଡମ୍ପିଂ ହୁଏ ଏବଂ ସେ ବାଲି ସେଇଠୁ ପୁଣି ରାତି ସକାଳ ହେଲା ବେଳକୁ ସବୁ ସକାଳ ହେଲାକୁ ବାଲି ଯାକ ବିକ୍ରି ହେଇଯାଏ। ତେଣୁ ଯେତିକି ଏଠି ବାଲି ମାଫିଆ, ମାଟି ମାଫିଆ ଯେଉଁମାନଙ୍କୁ ପୃଷ୍ଠପୋଷକତା ଯିଏ ଦେଉଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ୁଛି, ସେଟା ଆପଣମାନଙ୍କର କାମ, ତାକୁ ଟିକେ ଆପଣମାନେ ଅନୁଧ୍ୟାନ କରନ୍ତୁ, ଖୁଲାସା କରନ୍ତୁ। କାହିଁକି ଆପଣ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ। ଏ ଯେଉଁ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ସେ ବିଷୟରେ ଖୁଲାସା କରନ୍ତୁ। ଧନ୍ୟବାଦ। ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ବାଲେଶ୍ୱରର ଯେଉଁ ପୂର୍ବତନ ସାଂସଦ ତଥା ଯେଉଁ ପୂର୍ବତନ ବିଜୁ ଜନତା ଦଳର ସଭାପତି, ସିଏ ବ୍ୟକ୍ତିଗତ ଭାବରେ ମୋ ଉପରେ ଆକ୍ରୋଶ ରଖି ତାଙ୍କର ଯେଉଁ ପେଇଂ ସ୍କେଲରେ ଯେଉଁମାନଙ୍କୁ ସିଏ ଦରମା ଦେଇ ରଖିଛନ୍ତି, ସେହି ବ୍ୟକ୍ତିମାନଙ୍କୁ ମୋ ପଛରେ ସିଏ ସର୍ବଦା ଲଗେଇ ରଖିଛନ୍ତି, ମୋତେ କିଭଳି ଭାବରେ ହଇରାଣ ହରକତ କରିବା ସହିତ ସମାଜରେ ନିନ୍ଦିତ କରିବା ପାଇଁ, ତତ୍ସହିତ ମୋତେ ହତ୍ୟା କରିବାର ମଧ୍ୟ ଯୋଜନା କରିଛନ୍ତି। ତେଣୁ ଯେଉଁ ପିଲାମାନେ ଆଜି ସମାଜର ନିଜକୁ ସମାଜସେବୀ ବୋଲି ଆଖ୍ୟାୟିତ କରୁଛନ୍ତି, ସେମାନଙ୍କର ନିଜର ରୋଜଗାର କ'ଣ, ସେମାନେ କ'ଣ କରି ରୋଜଗାର କରନ୍ତି, ପ୍ରତିଦିନର ଯେଉଁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ନୂଆ ନୂଆ ଗାଡ଼ି ଚଲେଇ ବୁଲିବାର ସେମାନଙ୍କର ଇନକମ୍ କ'ଣ, ତାକୁ ମଧ୍ୟ ଇନକ୍ୱାରି ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି। ତାଙ୍କୁ ପୃଷ୍ଠପୋଷକତା ଦେଉଛି କିଏ?